ମହିଳାଙ୍କ ସାମାଜିକ ସୁରକ୍ଷା ହେଉ ଅବା ତାଙ୍କ ପାଇଁ ଥିବା ସୁବିଧାକୁ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରି ଆସୁଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଇପିଏଫ୍ଓ କାର୍ଯ୍ୟାଳୟର ମହିଳା ସେଲ୍। ତେବେ ବର୍ଷ ତମାମ ଏ ଦିଗରେ କାମ କରି ଆସୁଥିଲେ ମଧ୍ୟ ପ୍ରତିବର୍ଷ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ଆଞ୍ଚଳିକ ଇପିଏଫ୍ଓ କାର୍ଯ୍ୟାଳୟରେ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟାଳୟର କନ୍ୟା ରତ୍ନର କିଭଳି ଯତ୍ନ କରିବେ, ଇପିଏଫ୍ଓରେ ମହିଳାମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ଇପିଏଫ୍ଓ କାର୍ଯ୍ୟାଳୟରେ ମହିଳା ହେଲ୍ପ ଡେସ୍କ ଉଦ୍ଘାଟନ କରାଯାଇଛି। ଏହି ଡେସ୍କରେ ମହିଳାଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଠାରୁ ଆରମ୍ଭ କରି ପେନ୍ସନ ଜନିତ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏହି ଅବସରରେ ମହିଳା କର୍ମଚାରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ତାଙ୍କର ହେଲ୍ପ ଡେସ୍କ ଗୋଟେ ଆମେ ଖୋଲିଛୁ ଏବେ। ସୋ ଲେଡ଼ିଜ୍ ମାନେ ଅଲଗା ଆସିକି ତାଙ୍କର ବୁଝିପାରିବେ, ଯାହା ଗ୍ରିଭାନ୍ସ ଅଛି ତାଙ୍କୁ ଆମେ ପୁରା ଭଲ ଆଟେନସନ୍ ଦେଇକି ତାଙ୍କର କରିବୁ। ଏଇ ସପ୍ତାହରେ ଆମ ହେଡ୍ ଅଫିସରୁ ଇନଷ୍ଟ୍ରକ୍ସନ୍ସ ଆସିଛି ଯେ ୱୁମେନ୍, ଗର୍ଲ ଚାଇଲ୍ଡ ଉପରେ କରିବ ଆୱେରନେସ୍। ସୋ ଆମର ସବୁ ପ୍ରକାରର ଲୋନ୍ ଅଛି, advances like COVID, illness, marriage, education, housing. So ଏଇସବୁ ତ ଲେଡ଼ିଜ୍କୁ ହେଲ୍ପ କରିବ ଗୋଟେ ବେବି ପାଇଁ।